ରାମମୟ ହୋଇଗଲା କରଞ୍ଜିଆ ବଜାର ଏବଂ ରାସ୍ତାଘାଟ। ବିଶ୍ୱ ହିନ୍ଦୁ ପରିଷଦ କରଞ୍ଜିଆ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରତ୍ୟେକଟି ହିନ୍ଦୁ ସ୍ୱତଃପ୍ରବୃତ୍ତ ହୋଇ ସାମିଲ ହେଉଥିବା ଦେଖିବାକୁ ମିଳିଛି। ତେବେ ଅଯୋଧ୍ୟାରେ ନିର୍ମାଣ ନୂତନ ଶ୍ରୀରାମ ମନ୍ଦିରରେ ରାମଲାଲଙ୍କ ବିଗ୍ରହର ପ୍ରାଣ ପ୍ରତିଷ୍ଠା ନେଇ ଅକ୍ଷତ ଚାଉଳ, ନିମନ୍ତ୍ରଣ ପତ୍ର ବଣ୍ଟନ ପାଇଁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଅଯୋଧ୍ୟାରୁ ଆସୁଥିବା ଅକ୍ଷତ ଚାଉଳ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି କରଞ୍ଜିଆ ଦୋଳପଡ଼ିଆ ନିକଟରେ ଥିବା ସତ୍ୟନାରାୟଣ ମନ୍ଦିରରେ ଅକ୍ଷତ କଳସକୁ ସ୍ୱାଗତ କରାଯିବା ପରେ କରଞ୍ଜିଆ ନଗର ପରିକ୍ରମା କରି ସତ୍ୟନାରାୟଣ ମନ୍ଦିରଠାରେ ପହଞ୍ଚିବା ପରେ ସେଠାରେ ସୂର୍ଯ୍ୟପୂଜା, ଗୋପୂଜା, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। କରଞ୍ଜିଆ ସହର ପାଇଁ ଅକ୍ଷତ କଳସ, ଚାଉଳ, ରାମ ମନ୍ଦିରର ସ୍ୱରୂପ, ଫଟୋଚିତ୍ର ତଥା ନିମନ୍ତ୍ରଣ ପତ୍ରକୁ ସମସ୍ତ ହିନ୍ଦୁ ପରିବାରରେ ବଣ୍ଟନ ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦର ପ୍ରଖଣ୍ଡ ସ୍ତରୀୟ କର୍ମକର୍ତ୍ତାଙ୍କୁ ହସ୍ତାନ୍ତର କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୁତିରଞ୍ଜନ ମହାନ୍ତ, କୃପାସିନ୍ଧୁ ମହାନ୍ତ, ଆଶିଷ ମହାନ୍ତ, ନୁନା ମିଶ୍ର, ଯୁଗଳ କିଶୋର ନାୟକ, ମଦନ ମୋହନ ମହାନ୍ତ, ମନୋଜ ମହାନ୍ତ, ସୁନାମଣି ହୋ, ପୁଷ୍ପାଞ୍ଜଳି ସିଦ୍ଧୁ, ଜ୍ୟୋତ୍ସ୍ନାରାଣୀ ମହାନ୍ତ, ନିହାରିକା ଦାସଙ୍କ ସହିତ ବହୁ ରାମ ଭକ୍ତମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ସାମଗ୍ରୀ ସମଗ୍ର ହିନ୍ଦୁ ପରିବାରକୁ ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି।
ଜାନୁଆରୀ 22ରେ ଆମ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଥିବାରୁ ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ, ମାନେ ତା ଭିତରେ ଅରୁଆ ଚାଉଳ, ଯେଉଁଟାକି ହଳଦୀ ଗୋଳା ଅରୁଆ ଚାଉଳ, ସେଇଟା ପ୍ରତ୍ୟେକ ଜନସାଧାରଣଙ୍କୁ, ଭାରତବର୍ଷର ଜନସାଧାରଣଙ୍କ ଘରେ ଘରେ ପହଞ୍ଚାଇ ତାଙ୍କୁ ନିମନ୍ତ୍ରଣ କରାଗଲା। ଏବଂ ଏହି ନିମନ୍ତ୍ରଣ କ୍ରମେ ଆସନ୍ତା 22 ତାରିଖରେ ସେମାନେ ପ୍ରତ୍ୟେକ ଘରେ ଦୀପ ପ୍ରଜ୍ୱଳନ କରି, ସେଇଦିନ ଦୀପ ପ୍ରଜ୍ୱଳନ କରି ଶ୍ରୀରାମଙ୍କୁ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରିବେ ଏବଂ ମନ୍ଦିର ଗୁଡ଼ାରେ ସଂକୀର୍ତ୍ତନ କରିବେ। ସେଇ ପାଇଁ ଅକ୍ଷତ କଳସ ଅଯୋଧ୍ୟାରୁ ଆସିଥିବା ହେତୁ ଏଠି ନଗର ପରିକ୍ରମା କରାଗଲା ଜେସିବିରୁ ଆଣି। ଏବଂ ୟାର ପୁରୋଧା ଭାବରେ ମୋତେ କାହିଁକି ନିମନ୍ତ୍ରଣ କରାଗଲା, ଯେହେତୁ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ପାଇଁ ଇଟା ପୂଜନ ମୋ ବାପା ବଟୁବାବୁ କରିଥିଲେ ପ୍ରଥମ କରଞ୍ଜିଆରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ସେଥିପାଇଁ ତାଙ୍କ ଅନ୍ତେ ମୋତେ ଉତ୍ତରାଧିକାରୀ ଭାବରେ ଏଥିରେ ପୁରୋଧା ଭାବରେ ଗ୍ରହଣ କରିଛନ୍ତି।
ଦେଖନ୍ତୁ, ଇଏ ଆମର ଅଯୋଧ୍ୟାରୁ ଯେଉଁ ରାମ ଜନ୍ମଭୂମିରୁ ଆସିଛି ପ୍ରଭୁ ଶ୍ରୀରାମଙ୍କ ଧାମରୁ ଅକ୍ଷତ କଳସ ଏବଂ ନିମନ୍ତ୍ରଣ ପତ୍ର ଏବଂ ପ୍ରତି ପରିବାରକୁ ରାମଙ୍କର ବିଗ୍ରହ ପହଞ୍ଚାଇବାର ଦାୟିତ୍ୱ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ତାଙ୍କର ବିବିଧ କ୍ଷେତ୍ର ଭାଇମାନେ ସମସ୍ତେ ନେଇଛନ୍ତି। ୟାକୁ ଆଜି ଆମର ଯେଉଁ ସ୍ୱାଗତ ବ୍ୟବସ୍ଥା ମାଧ୍ୟମରେ ନଗର ପରିକ୍ରମା କରିକି ଆମେ ହେଉଛି ସମାପନ କଲେ। ଏଇଠୁ ବର୍ତ୍ତମାନ ପ୍ରତି ପଞ୍ଚାୟତ, ପ୍ରତି ନଗରର ପ୍ରତି ୱାର୍ଡ଼କୁ, ପ୍ରତି ଘର ଘରକୁ ବର୍ତ୍ତମାନ ଆମର ଇଏ ବ୍ୟବସ୍ଥା ଯେଉଁ ଅଛି ତାକୁ ପହଞ୍ଚାଇବାର ଅଛି। ଆମର ଆସନ୍ତା ଜାନୁଆରୀ 1 ତାରିଖରୁ ଆରମ୍ଭ ହେଇକି ଜାନୁଆରୀ 15 ତାରିଖ ସୁଦ୍ଧା ଏଇ ସବୁ କାର୍ଯ୍ୟକ୍ରମ ସମାପନ ହେବ।
ମୁଁ ହେଲି ଶ୍ରୀ ପାଡ଼ିଆ ପାଡ଼ିଆ। ବର୍ତ୍ତମାନ ରାଇରଙ୍ଗପୁର ଜିଲ୍ଲା, ଆମର ସଂଘ ଦୃଷ୍ଟିକୋଣରୁ ରାଇରଙ୍ଗପୁର ଜିଲ୍ଲାର ଜିଲ୍ଲା ସଂଘଚାଳକ ଅଛି। ମାନେ ଏଇ କଳସ ଶୋଭାଯାତ୍ରା ଯାହା ହେଲା, ବହୁତ ଖୁସିରେ ହେଲା, ବହୁତ ଆନନ୍ଦଦାୟକ, ରାମମୟ, ପୁରା କରଞ୍ଜିଆଟା ରାମମୟ ହେଇଛି। ଆଉ ସମସ୍ତେ ଜାଣିଲେ ରାମଙ୍କ କଥା, ରାମଙ୍କ ବାର୍ତ୍ତା ସମସ୍ତେ ଜାଣିପାରିଲେ। ୟା ପରବର୍ତ୍ତୀ ସମୟରେ ଆମେ ଅନ୍ତତଃ ଗ୍ରାମ ପଞ୍ଚାୟତ ଠାରୁ ଗ୍ରାମ ପର୍ଯ୍ୟନ୍ତ, ଘର ଘର ପର୍ଯ୍ୟନ୍ତ ଆମେ ଏଇ ରାମଙ୍କର ବାର୍ତ୍ତା ପହଞ୍ଚାଇବାର ଉଦ୍ଦେଶ୍ୟ ରଖି ଏହି କାର୍ଯ୍ୟକ୍ରମ ଚାଲିଛି। ଆଉ ଦୀର୍ଘ 500 ବର୍ଷର ଯେଉଁ ଅପେକ୍ଷା ଆମେ କରିଛୁ, ଦୀର୍ଘ 500 ବର୍ଷର ସଂଘର୍ଷ କରି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏବେ ଆମର ପ୍ରତୀକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥଳୀରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 22 ତାରିଖ ଦିନ ତାର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନାୟବତୀ ଟିଭି।